ପବଜି ଖେଳରୁ ପ୍ରେମ, ସେଇ ପ୍ରେମ ପାଇଁ ପାକିସ୍ତାନ ସୀମା ଡେଇଁ ଭାରତକୁ ଆସିଥିବା ସୀମା ହେଦରଙ୍କୁ ବର୍ତ୍ତମାନ ଫେରିଯିବାକୁ ପଡ଼ିବ ପାକିସ୍ତାନ। କାହିଁକିନା ଭାରତ ପାଖରେ ବର୍ତ୍ତମାନ ଏମିତି କିଛି ସବୁତ ମିଳିଛି। ଫେରିଯିବେ ପାକିସ୍ତାନ ସୀମା ହେଦର। କାହିଁକିନା ଯେଉଁ ପବଜି ଖେଳକୁ ନେଇ କହୁଥିଲେ ପ୍ରେମ, ସେ ପ୍ରେମ ସବୁକିଛି ନାଟକୀୟ ଢଙ୍ଗ। ସୀମା ହାଇଦର ନୁହେଁ ବରଂ ପାକିସ୍ତାନୀ ଆର୍ମି ମେଜର। ସୀମା ହାଇଦର ତାଙ୍କ ନାଁ ନୁହେଁ। ଆର୍ମିରୁ ପ୍ରମୋଟ ହୋଇ ଆଇଏସ୍ରେ ଭର୍ତ୍ତି ହୋଇଛନ୍ତି। ଭାରତ ଜାଣିପାରିଲା ସୀମା ହେଉଛି ପାକିସ୍ତାନୀ ଆର୍ମି ମେଜର। ହଁ, ଗତ କିଛି ଦିନ ହେବ ପାକିସ୍ତାନରୁ ସୀମା ହାଇଦର ନାମ ଜଣେ ମହିଳା ଭାରତ ଆସିଛନ୍ତି। ପବଜି ଖେଳରୁ ଆରମ୍ଭ ହୋଇଥିଲା ବନ୍ଧୁତା, ଆଉ ତାପରେ ବନ୍ଧୁତାରୁ ପ୍ରେମ ରୂପ ନେଇଥିଲା। ଆଉ ଏହାପରେ ସୀମା ହାଇଦର ପାକିସ୍ତାନୀ ମହିଳା ହୋଇ ଭାରତର ଯୁବକଙ୍କୁ ଭଲ ପାଇ ବସିଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଆଉ ସୀମା ତାପରେ ନିଜର ଚାରି ପିଲାଙ୍କୁ ଧରି ପାକିସ୍ତାନରୁ ନିଜ ଘର ବିକ୍ରି କରି ଭାରତରେ ଆସି, ଯାହାକୁ ନେଇ ବର୍ତ୍ତମାନ ତୀବ୍ର ବିରୋଧୀ ହୋଇଛି ବା ତୀବ୍ର ବିରୋଧ କରାଯାଉଛି। ଆଉ ଏହାରି ମଧ୍ୟରେ ସୀମା ହାଇଦରଙ୍କର ପ୍ରକୃତ ପରିଚୟ ସାମ୍ନାକୁ ଆସିଛି, ଯାହା ବିଷୟରେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ। ପାକିସ୍ତାନ ମହିଳାର ପରିଚୟ ସୀମା ହାଇଦର ନୁହେଁ ବରଂ ସାମିଆ ରେହମାନ। ସାମିଆ ରେହମାନ କୁଆଡ଼େ ପାକିସ୍ତାନୀ ଆର୍ମିର ମେଜର ଥିଲେ। ଆଉ ଏହାପରେ ସେଠାରୁ ସେ ପ୍ରମୋଟ ହୋଇ ଆଇଏସ୍ଆଇରେ ଭର୍ତ୍ତି ହୋଇଥିଲେ। ସୂଚନା ଅନୁସାରେ ନିଜକୁ ସୀମା ହାଇଦର ପରିଚୟ ଦେଇ ଭାରତ ଆର୍ମିରେ ଭର୍ତ୍ତି ହେବାକୁ ଭାରତ ଆସିଛନ୍ତି। ଆଉ ନିଜ ପ୍ରେମ ଜାଲରେ ଯୁବପିଢ଼ିମାନଙ୍କୁ ଫସାଇ ଫେକ୍ ପରିଚୟପତ୍ର ତିଆରି କରି ଭାରତୀୟ ଆର୍ମିରେ ଭର୍ତ୍ତି ହୋଇ ସମସ୍ତ ଗୁପ୍ତ ତଥ୍ୟକୁ ପାକିସ୍ତାନକୁ ଦେବା ପାଇଁ ସୀମା ହାଇଦର ବା ପାକିସ୍ତାନୀ ଆର୍ମି ମେଜର ଭାରତ ଆସିଛନ୍ତି ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଏମିତିକି ତାଙ୍କର ଚାରି ପିଲା ମଧ୍ୟ ତାଙ୍କର ନୁହେଁ ବୋଲି ମଧ୍ୟ ଦାବି ହୋଇଛି। ତେଣୁ ବର୍ତ୍ତମାନ କ'ଣ କରିବେ ସୀମା ହେଦର? କାହିଁକିନା ଯେଉଁ ପାସପୋର୍ଟ ନେଇକି ସେ ଆସିଛନ୍ତି, ସେଟା ଭୁଲ ପାସପୋର୍ଟ ଦେଇ ଆସିଛନ୍ତି, ତାଙ୍କ ପାଖରେ ଭିସା ବି ନାହିଁ। ତେଣୁ ଏଇସବୁ କାରଣରୁ ସୀମା ହେଦର ବର୍ତ୍ତମାନ ପାକିସ୍ତାନ ଫେରିଯିବାର ଯଥେଷ୍ଟ ସମ୍ଭାବନା ରହିଛି।